ନମସ୍କାର ଫ୍ରେଣ୍ଡସ୍, ମୁଁ କୁମାର ଆପଣଙ୍କୁ ସ୍ୱାଗତ କରୁଛି ଏକ୍ସଲେଣ୍ଟ କୁମାର ଟ୍ୟୁଟୋରିଆଲ ଲଗ୍ନ ଫ୍ରେଶ୍ ଇମ୍ପୋର୍ଟାଣ୍ଟ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ ଏହି ଭିଡ଼ିଓରେ ସନ୍ଧ୍ୟାର କେତେ ଗୁଡ଼ିଏ ତାଜା ଖବର ବିଷୟରେ ଜଣାଇବା ପାଇଁ ଯାଉଛି। ସେଥିମଧ୍ୟରୁ ପ୍ରଥମ ରହିଛି ଘୁଞ୍ଚିଲା ମାଟ୍ରିକ ଖାତା ଦେଖା, ଦ୍ୱିତୀୟ ରହିଛି ସୁନ୍ଦରବନ ନିକଟରେ ଲ୍ୟାଣ୍ଡଫଲ୍ କରିବ ବାତ୍ୟା ଆମ୍ପାନ, ତାପରେ ରହିଛି ଉଡ଼ିଗଲା ନୀଳଚକ୍ରର ପତିତ ପାବନ ବାନା, ତାପରେ ରହିଛି ବାତ୍ୟା ପରାମର୍ଶ। ତ ଫ୍ରେଣ୍ଡସ୍, ଜାଣିବା ପାଇଁ ଖବର ଡିଟେଲ୍ସରେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଆପଣଙ୍କୁ ଭିଡ଼ିଓଟି ଇମ୍ପୋର୍ଟାଣ୍ଟ ରହେ, ତେବେ ନିହାତି ଭାବେ ଭିଡ଼ିଓକୁ ସାଙ୍ଗମାନଙ୍କୁ ସେୟାର କରିନେବେ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ କରି ଭିଡ଼ିଓ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଆଜିର ପ୍ରଥମ ଖବର, ଘୁଞ୍ଚିଲା ମାଟ୍ରିକ ଖାତା ଦେଖା। ମହାବାତ୍ୟା ଆମ୍ପାନ ଯୋଗୁଁ ମାଟ୍ରିକ ଖାତା ଦେଖାକୁ ଘୁଞ୍ଚାଇ ଦିଆଯାଇଛି। ଚଳିତ ମାସ 20 ତାରିଖରେ ମାଟ୍ରିକ ଖାତା ଦେଖା ଆରମ୍ଭ ହୋଇଥାନ୍ତା, ହେଲେ ଏହା ପରିବର୍ତ୍ତେ ମେ 21କୁ ମାଟ୍ରିକ ଖାତା ଦେଖା ହେବ। ଘରଠୁ 10 କିଲୋମିଟର ଭିତରେ ମାଟ୍ରିକ ଖାତା ଦେଖିବେ ଶିକ୍ଷକ। 60ଟି କେନ୍ଦ୍ରରେ ମାଟ୍ରିକ ପରୀକ୍ଷା ଖାତାର ମୂଲ୍ୟାୟନ କରାଯିବ। ସେହିପରି +2 ବାକି ଥିବା ପରୀକ୍ଷା ଜୁଲାଇ 1ରୁ 15 ମଧ୍ୟରେ ସରିବ। ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସଙ୍କ ଅଧ୍ୟକ୍ଷତାରେ ଆଜି ବୈଠକ ଅନୁଷ୍ଠିତ ହୋଇଥିଲା। ବୈଠକ ପରେ ମନ୍ତ୍ରୀ ଏହି ସୂଚନା ଦେଇଛନ୍ତି। ତ ଫ୍ରେଣ୍ଡସ୍, ତେବେ ଜାଣିଲେ, ଯେଉଁଟାକି 20 ତାରିଖରୁ ଖାତା ଦେଖା ଆରମ୍ଭ ହେବାର ଥିଲା ଚଳିତ ମାସ, ଯେଉଁଟାକି ମେ ମାସ, ସେଇଟା ଗୋଟିଏ ଦିନକୁ ଘୁଞ୍ଚେଇ ଦିଆଯାଇଛି। ପୁଣି 21 ମେରୁ ଆରମ୍ଭ ହେବ, କାହିଁକିନା ଏଇ ମହାବାତ୍ୟା ଆମ୍ପାନ ଯୋଗୁଁ। ଆଉ +2ର ଯେଉଁ ବାକି ପରୀକ୍ଷା ରହିଛି, ସେଇ ପରୀକ୍ଷା ଗୁଡ଼ିକ ଆରମ୍ଭ ହେବ ଜୁଲାଇ 1ରୁ 15 ଭିତରେ। ତେବେ ଜାଣିପାରିଲେ, ଯଦି ଆପଣଙ୍କର +2 ଏକ୍ଜାମ୍ ଦେବାର ଥିଲା, ତେବେ ଆପଣ ଜାଣିପାରିଲେ କି ଆପଣ କେବେ ପୁଣି ଯେଉଁ ପରୀକ୍ଷା ହେଇନାହିଁ, ସେ ପରୀକ୍ଷାକୁ ଆପଣ ଦେଇପାରିବେ। ତ ଫ୍ରେଣ୍ଡସ୍, ଏ ଥିଲା ଆଜିର ପ୍ରଥମ ଖବର। ତେବେ କ'ଣ ରହିଛି ଦ୍ୱିତୀୟ ଖବର, ଚାଲନ୍ତୁ ନଜର ପକାଇବା। ତ ଫ୍ରେଣ୍ଡସ୍, ଆଜିର ଦ୍ୱିତୀୟ ଖବର, ସୁନ୍ଦରବନ ନିକଟରେ ଲ୍ୟାଣ୍ଡଫଲ୍ କରିବ ବାତ୍ୟା ଆମ୍ପାନ। ପଶ୍ଚିମବଙ୍ଗର ସୁନ୍ଦରବନରେ ବାତ୍ୟା ଆମ୍ପାନ ଲ୍ୟାଣ୍ଡଫଲ୍ କରିବ ବୋଲି ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ତ ଫ୍ରେଣ୍ଡସ୍, ବଙ୍ଗୋପସାଗର ଭିତରେ ସୁପର ସାଇକ୍ଲୋନରେ ପରିଣତ ହୋଇଛି ସାମୁଦ୍ରିକ ଝଡ଼ ଆମ୍ପାନ। ଭାରତୀୟ ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆଜି ଦିନ 11:30 ବେଳେ ଏହା ସୁପର ସାଇକ୍ଲୋନରେ ପରିଣତ ହୋଇଛି। ଏବେ ଏହା ପାରାଦୀପଠାରୁ 780 କିଲୋମିଟର ଦକ୍ଷିଣରେ କେନ୍ଦ୍ରୀଭୂତ ହୋଇଛି। ପଶ୍ଚିମରେ ଦୀଘାଠାରୁ 930 କିଲୋମିଟର ଦକ୍ଷିଣ ଦକ୍ଷିଣ ପଶ୍ଚିମରେ ରହିଛି ଆମ୍ପାନ। ଏବେ ଏହା ଘଣ୍ଟା ପ୍ରତି 8 କିଲୋମିଟର ବେଗରେ ଉତ୍ତର ଓ ଉତ୍ତର ପଶ୍ଚିମ ଦିଗକୁ ଗତି କରୁଛି। ଆସନ୍ତାକାଲି ସନ୍ଧ୍ୟା ପର୍ଯ୍ୟନ୍ତ ଏହା ସୁପର ସାଇକ୍ଲୋନିକ୍ ଷ୍ଟର୍ମ ଭାବରେ ସମୁଦ୍ର ଭିତରେ ରହିବ। ଏହି ସମୟ ଭିତରେ ଏହା ଓଡ଼ିଶା ଉପକୂଳରୁ 100ରୁ 150 କିଲୋମିଟର ଦୂରତାରେ ଗତି କରୁଥିବାର ଓଡ଼ିଶା ଉପକୂଳ ଉପରେ ତାର ପ୍ରଭାବ ରହିବ ବୋଲି ଜଣାପଡ଼ିଛି। ଆଜି ସନ୍ଧ୍ୟାରୁ ଉପକୂଳ ଓଡ଼ିଶାରେ କିଛି ସ୍ଥାନରେ ବର୍ଷା ମଧ୍ୟ ଆରମ୍ଭ ହୋଇଯାଇଛି। ଆସନ୍ତାକାଲିଠାରୁ ଉପକୂଳ ଓଡ଼ିଶାରେ ବର୍ଷା ଏବଂ ପବନର ପରିମାଣ ବଢ଼ିବ। 20 ତାରିଖ ସନ୍ଧ୍ୟା ସୁଦ୍ଧା ଏହା କାଟାଗୋରୀ 3 ବା ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ଭାବରେ ପଶ୍ଚିମବଙ୍ଗର ଦୀଘା ଏବଂ ବାଂଲାଦେଶର ହାତିଆ ଦ୍ୱୀପ ମଝିରେ ଲ୍ୟାଣ୍ଡଫଲ୍ କରିବା ଆକଳନ କରାଯାଇଛି। 1999 ମହାବାତ୍ୟା ପରେ ଏହା ବଙ୍ଗୋପସାଗରରେ ଦ୍ୱିତୀୟ ସୁପର ସାଇକ୍ଲୋନ୍। ତେବେ ଲ୍ୟାଣ୍ଡଫଲ୍ କରିବା ସମୟରେ ଏହା ଦୁର୍ବଳ ହୋଇ ଅତି ଭୀଷଣ ଚକ୍ରବାତର ରୂପ ନେବ। 20 ତାରିଖରେ ଏହା ଲ୍ୟାଣ୍ଡଫଲ୍ କରିବା ବେଳକୁ ମଧ୍ୟ ଉତ୍ତର ଓଡ଼ିଶା ନିକଟରେ ଅତିକ୍ରମ କରୁଛି। ତେଣୁ ଏହି ସମୟରେ ଉପକୂଳ ଏବଂ ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷା ଓ ପବନ ରହିବ। ପବନର ବେଗ ସର୍ବାଧିକ 110ରୁ 120 କିଲୋମିଟର ରହିବ। ତ ଫ୍ରେଣ୍ଡସ୍, ତେବେ ଜାଣିଲେ, ସୁନ୍ଦରବନ ନିକଟରେ ଲ୍ୟାଣ୍ଡଫଲ୍ କରିବ ବାତ୍ୟା ଆମ୍ପାନ, ଯାହାକି ବର୍ତ୍ତମାନ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଏଥିଲା ଆଜିର ସେକେଣ୍ଡ ଖବର। ତେବେ କ'ଣ ରହିଛି ତୃତୀୟ ଖବର, ଆସନ୍ତୁ ନଜର ପକାଇବା। ତ ଫ୍ରେଣ୍ଡସ୍, ତୃତୀୟ ଖବର, ଉଡ଼ିଗଲା ନୀଳଚକ୍ରର ପତିତ ପାବନ ବାନା। ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି। ତେବେ ବାତ୍ୟା ଆମ୍ପାନ ମଧ୍ୟ ତା ସାଙ୍ଗକୁ ଡରାଇବାରେ ଲାଗିଲାଣି। ଏହାରି ମଧ୍ୟରେ ପୁରୀରେ ଏକ ଅଭାବନୀୟ ଘଟଣା ଘଟିଯାଇଛି, ଯାହାକୁ ନେଇ ବର୍ତ୍ତମାନ ରାଜ୍ୟବାସୀ ଆତଙ୍କିତ ହୋଇପଡ଼ିଛନ୍ତି। 4.5 କୋଟି ଓଡ଼ିଆଙ୍କ ଆରାଧ୍ୟ ଦେବତା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଧାମରେ ଏହି ଅଘଟଣ ଘଟିଯାଇଛି। ଶ୍ରୀମନ୍ଦିର ନୀଳଚକ୍ରରେ ଥିବା ପତିତ ପାବନ ବାନା ଉଡ଼ିଯାଇଛି। ଏହାକୁ ଅଶୁଭ ସଂକେତ ବୋଲି ଭାବିବା ସହ ଲୋକମାନେ ଏହାକୁ ନେଇ ବିଭିନ୍ନ ପ୍ରତିକ୍ରିୟା ଦେବାରେ ଲାଗିଲେଣି। ମଧ୍ୟାହ୍ନ ସମୟରେ ଜୋରରେ ପବନ ବହିବାରୁ ବାନା ଉଡ଼ିଯାଇଥିବା ସୂଚନା ମିଳିଛି। କେହି କେହି ଏଥର ପୃଥିବୀ ଧ୍ୱଂସ ହେବ ବୋଲି ମଧ୍ୟ କହିଲେଣି। ଏହାକୁ ନେଇ ସୋସିଆଲ ମିଡିଆରେ ମଧ୍ୟ ଜୋର ଚର୍ଚ୍ଚା ଧରିଛି। ତ ଫ୍ରେଣ୍ଡ, ସନ୍ଧ୍ୟାରେ ବାନା ପୁଣି ବନ୍ଧାଯିବ ବୋଲି ଚୁନରା ସେବାୟତ କହିଛନ୍ତି। ସେହିପରି ସାମୁଦ୍ରିକ ଝଡ଼ ଫନି ଆସିବା ପୂର୍ବରୁ ମଧ୍ୟ ଶ୍ରୀମନ୍ଦିରର ପତିତ ପାବନ ବାନା ଉଡ଼ିଯାଇଥିଲା। ତ ଫ୍ରେଣ୍ଡସ୍, ତେବେ ଜାଣିଲେ, ଉଡ଼ିଗଲା ନୀଳଚକ୍ରର ପତିତ ପାବନ ବାନା। ଇଏ ଥିଲା ଆଜିର ତୃତୀୟ ଖବର। ତେବେ କ'ଣ ରହିଛି ଶେଷ ଆଉ ଚତୁର୍ଥ ଖବର, ଆସନ୍ତୁ ନଜର ପକାଇବା। ତ ଫ୍ରେଣ୍ଡସ୍, ତେବେ ଶେଷରେ ରହିଛି ଆପଣଙ୍କ ପାଇଁ କିଛିଟା ପରାମର୍ଶ, ମାନେ ବାତ୍ୟା ପରାମର୍ଶ। ବାତ୍ୟା ସମୟରେ ଆପଣ କ'ଣ କରିବେ, କ'ଣ କରିବେ ନାହିଁ, ଯାହାକୁ ଆପଣଙ୍କୁ ଜାଣିବା ନିହାତି ଦରକାର। ତ ଫ୍ରେଣ୍ଡସ୍, ତେବେ ବାତ୍ୟା ପୂର୍ବରୁ ବା ବାତ୍ୟା ବେଳେ କ'ଣ କରିବେ, କିପରି ନିଜକୁ ସୁରକ୍ଷିତ ରଖିବେ, ସେ ବିଷୟରେ ମୁଁ ଆପଣଙ୍କୁ କିଛିଟା ଜଣାଇବା ପାଇଁ ଯାଉଛି। ସାଧାରଣତଃ ପ୍ରାକୃତିକ ବିପର୍ଯ୍ୟୟ ତଥା ବାତ୍ୟା ସମୟରେ ଲୋକ ଭୟଭୀତ ହୋଇଯାଆନ୍ତି, ଆତଙ୍କିତ।
ଅଧୈର୍ଯ୍ୟ ହୋଇପଡ଼ନ୍ତି। ଏମିତି ହେବା ଦ୍ୱାରା ଆପଣ ଅଧିକ କ୍ଷତି ସହିପାରନ୍ତି। ତେବେ ବାତ୍ୟା ସମୟରେ କେମିତି ଆପଣ କ'ଣ କରିବେ, କେଉଁ ଦିଗ ପ୍ରତି ସତର୍କ ରହିବେ, ତାହା ଜାଣିବା ନିହାତି ଜରୁରୀ। ତ ଫ୍ରେଣ୍ଡସ୍, ତେବେ ବାତ୍ୟା ପୂର୍ବରୁ କୌଣସି ଗୁଜବରେ ବିଶ୍ୱାସ କରନ୍ତୁ ନାହିଁ। ଜରୁରୀ କାଗଜପତ୍ର ସୁରକ୍ଷିତ ଭାବେ ରଖନ୍ତୁ। ଯଦି ଗୃହପାଳିତ ପଶୁ ଅଛନ୍ତି, ସେମାନଙ୍କୁ ବି ସୁରକ୍ଷିତ ସ୍ଥାନକୁ ନିଅନ୍ତୁ। ତ ଫ୍ରେଣ୍ଡସ୍, ଆବଶ୍ୟକ ଅନୁସାରେ ଅର୍ଥାତ୍ 2-3 ଦିନ ପାଇଁ ଆପଣଙ୍କ ଖାଦ୍ୟ ସାମଗ୍ରୀ କିଣି ରଖିପାରିବେ। ପାଖରେ ଶୁଖିଲା ଖାଦ୍ୟ, ପିଇବା ପାଣି ରଖନ୍ତୁ। ମେଡ଼ିସିନ, ମହମବତୀ, ଟର୍ଚ୍ଚ ଲାଇଟ୍ ମଧ୍ୟ ରଖିବା ଜରୁରୀ। ତେବେ ବାତ୍ୟା ସମୟରେ ଆପଣ କ'ଣ କରିପାରିବେ ନା, ବାତ୍ୟା ବା ଭାରୀ ବର୍ଷା ସମୟରେ ଆପଣ ଆପଣଙ୍କ ପିଲାଙ୍କୁ ନିଜ ପାଖରେ ରଖନ୍ତୁ। ବାତ୍ୟାକୁ ନେଇ ଭୟଭୀତ ନ ହେବା ଲାଗି ତାଙ୍କୁ ପରାମର୍ଶ ବି ଦିଅନ୍ତୁ। ଯଦି କୁଆଡ଼େ ବାହାରକୁ ଯାଉଛନ୍ତି, ତେବେ ଛୋଟ ଛୋଟ ଗଳିକନ୍ଦି ରାସ୍ତାରେ ପଶନ୍ତୁ ନାହିଁ। ଏହି ସମୟରେ ମୋବାଇଲରେ ଚାର୍ଜ ରଖନ୍ତୁ, କାରଣ ଦୂରରେ ରହୁଥିବା ଆପଣଙ୍କର ପ୍ରିୟଜନ ଯୋଗାଯୋଗ କରିବାକୁ ଚେଷ୍ଟା କରିବେ। ତେଣୁ ନିଜ ଫୋନରେ ଚାର୍ଜ ରଖନ୍ତୁ। ତାପରେ ବାତ୍ୟା ପରେ ଆପଣ କ'ଣ କରିବେ ନା, ବାତ୍ୟା ପରେ ସଙ୍ଗେ ସଙ୍ଗେ ଘରକୁ ଯାଆନ୍ତୁ ନାହିଁ। ଭଙ୍ଗା ବିଦ୍ୟୁତ ଖୁଣ୍ଟ ଓ ତାରଠାରୁ ଦୂରେଇ ରୁହନ୍ତୁ। ଆଶ୍ରୟ ପାଇଁ ଯଥାଶୀଘ୍ର ସୁରକ୍ଷିତ ସ୍ଥାନକୁ ବାଛନ୍ତୁ। ତ ଫ୍ରେଣ୍ଡସ୍, ତେବେ ଜାଣିଲେ ବାତ୍ୟା ପରାମର୍ଶ, କ'ଣ କରିବେ, କ'ଣ କରିବେ ନାହିଁ। ଯଦି ଆପଣଙ୍କୁ ଏହି ଖବରଟି ଇମ୍ପୋର୍ଟାଣ୍ଟ ରହିଥାଏ, ତେବେ ନିହାତି ଭାବେ ସାଙ୍ଗମାନଙ୍କୁ ବହୁ ମାତ୍ରାରେ ସେୟାର କରନ୍ତୁ। ଆଉ ଯଦି ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏପରି ନୂଆ ନୂଆ ତାଜା ଅପଡେଟ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିନିଅନ୍ତୁ। ତ ଫ୍ରେଣ୍ଡସ୍, ରହୁଛି, ପୁଣି ଦେଖା କିଛି ଇମ୍ପୋର୍ଟାଣ୍ଟ ଭିଡ଼ିଓ ନେଇ ପୁଣି ନା ଫ୍ରେଶ୍ ଟପିକ୍ରେ। ତ ସେଥିପାଇଁ ବିଦାୟ ଦିଅନ୍ତୁ। Till then, take care and bye, have a good day.